ବହୁ ବର୍ଷର ପରିଶ୍ରମ ପରେ ଭାରତ ଓ ବ୍ରିଟେନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏର ଷ୍ଟର୍ମରଙ୍କ ସହ ଲଣ୍ଡନରେ ସାକ୍ଷାତ ହୋଇଛି। ପରସ୍ପର ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଫଳରେ ଦୁଇ ଦେଶ ମଧ୍ୟରେ ନିବେଶ ବଢ଼ିବ, ଫଳରେ ରୋଜଗାର ବଢ଼ିବ। ଏହା ସହିତ ବିଶ୍ୱସ୍ତରରେ ଏହି ଦୁଇ ଦେଶ ମଧ୍ୟରେ ଅର୍ଥନୀତି ମଜବୁତ ହେବ। ଭାରତ ଓ ବ୍ରିଟେନ ମଧ୍ୟରେ ଉଭୟ ଦେଶ ମଧ୍ୟରେ ଏହି ଚୁକ୍ତି ଫଳରେ ଉଭୟ ଲୋକଙ୍କ ପାଇଁ ବହୁତ ଲାଭବାନ ହେବ। ଏହା ଔଷଧ, ଇଲେକ୍ଟ୍ରୋନିକ୍ସ ଏବଂ ଫ୍ୟାସନ ପର୍ଯ୍ୟନ୍ତ ସବୁକିଛି ଶସ୍ତା ହୋଇଯିବ। କିଛି ଜିନିଷ ମହଙ୍ଗା ହୋଇପାରେ, ଯାହାକି କିଛି ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଏହି ଡିଲ୍ ଜାନୁଆରୀ 22ରେ ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସମୟରେ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ 2024 ପର୍ଯ୍ୟନ୍ତ ପୂରା କରିବା ପାଇଁ ଲକ୍ଷ୍ୟ ରହିଥିଲା। ପ୍ରଧାନମନ୍ତ୍ରୀ ମୋଦି ଏହି ଚୁକ୍ତିକୁ ନେଇ କହିଥିଲେ, ଏହା ଦୁଇ ଦେଶ ମଧ୍ୟରେ ଅର୍ଥନୀତି ବୃଦ୍ଧି ପାଇବା ସହିତ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଥିଲେ। ମୁକ୍ତ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ଭାରତ ବ୍ରିଟେନର ସାହାଯ୍ୟ ନେଇ ଦ୍ୱିପାକ୍ଷିକ ବ୍ୟାପାର ପାଇଁ 2030 ପର୍ଯ୍ୟନ୍ତ 120 ବିଲିୟନ ଆମେରିକା ଡଲାର ରଖିବା ପାଇଁ ସ୍ଥିର କରାଯାଇଛି। ଭାରତ ଓ ବ୍ରିଟେନର ମୁକ୍ତ ବାଣିଜ୍ୟ ଚୁକ୍ତିନାମାରେ ଭାରତ ନିଜର 99% ରପ୍ତାନୀ ଉତ୍ପାଦରେ ୟୁକେକୁ ଟିକସ ମୁକ୍ତ ରପ୍ତାନୀ ମୁକ୍ତ ପାଇବ। ସେଠାରେ ଭାରତ ବ୍ରିଟେନରୁ ଆସୁଥିବା 90% ଶୁଳ୍କ ହଟାଇ ଦିଆଯିବ।